ଦିନ ବିତୁଛି, ମନ୍ତ୍ରୀଙ୍କ ପ୍ରତି ବିପଦ ବଢୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜଧାନୀ ଅଚଳ କରିଦେଲା ବିଜେପି। ନବୀନ ନିବାସ ବାଟରେ ବିଜେପି ବନାମ ପୁଲିସ। ସେପଟେ ମୁଖପାତ୍ରଙ୍କୁ ଲଗାଇ ବିଜେଡି କହିଲା ପତିଆରା ପାଇଁ ଲଢୁଛି ବିରୋଧୀ। ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର? ପରିବାର ସଦସ୍ୟ କହିଲେ ବ୍ୟାଗ୍ ନୁହେଁ ମମିତାଙ୍କର। ଘଟଣାସ୍ଥଳକୁ ଯାଇ ମହିଳା କମିଶନ କଲେ ଛାନଭିନ। ମମିତାଙ୍କ ଘରକୁ ଯାଇ ଦେଲେ ନ୍ୟାୟର ପ୍ରତିଶ୍ରୁତି। ବଲିଉଡ ଷ୍ଟାଇଲରେ ପୁରୀରେ ଚାଲିଥିଲା ହୋଟେଲ ବିକ୍ରି ପାଇଁ ଉଦ୍ୟମ। ଆଇଟିଡିସି ନାଁରେ ହୋଟେଲ ବିକ୍ରି ପାଇଁ ଡିଲ୍। 50 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା ଇଓଡବ୍ଲ୍ୟୁ। କାହା ବଳରେ ବଳିଆନ ହୋଇଥିଲେ କନଷ୍ଟେବଳ ପ୍ରସନ୍ନ ବେହେରା? ସାଉଥ ସିଟି ବାରକୁ ବେଆଇନ ଭାବେ ଚଳାଇବା ଅଭିଯୋଗରେ ହେଲେ ଗିରଫ। ବାର ମାଲିକ ମ୍ୟାନେଜରକୁ ବି ବାନ୍ଧିଲା ପୋଲିସ। ସ୍ତ୍ରୀକୁ ବିକି ଜେଲ୍ ଗଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। 1,80,000 ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନରେ କରିଦେଇଥିଲା ବିକ୍ରି। ରାଜସ୍ଥାନରୁ ଉଦ୍ଧାର କଲା ପୋଲିସ। କାଲି ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ବିଶ୍ୱକପ୍ରେ ପାକିସ୍ତାନ ଠାରୁ ଅପରାଜୟ ଥିବା ବିରାଟ ବାହିନୀ ସାମ୍ନାରେ ବାବର ଚ୍ୟାଲେଞ୍ଜ। ପୁଅ ଭଲ ପଢୁଛି, ହେଲେ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ଚିନ୍ତାରେ ପରିବାର। ଆଇଆଇଟି ପଢିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ତିଗିରିଆର ଚନ୍ଦନ ଦତ୍ତ। ସହାୟତା ପାଇଁ ସରକାରଙ୍କୁ କଲେ ନିବେଦନ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଜୋରଦାର ହେଉଛି ବିରୋଧୀଙ୍କ ପ୍ରତିବାଦ। ଆଜି ରାଜଧାନୀ ରାଜରାସ୍ତାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଶିଶୁଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ କଳାହାଣ୍ଡିରେ ମଧ୍ୟ ଏସ୍ପି ଅଫିସ ଘେରାଉ କରାଯିବା ବେଳେ ପୋଲିସ ସହ ସାମ୍ନାସାମ୍ନି ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ।
ରାଜଧାନୀ ରାଜରାସ୍ତାରେ ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀ ମୁହାଁମୁହିଁ। ଶିଶୁଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ ବେଳେ ଧସ୍ତାଧସ୍ତି। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଜୋରଦାର ବିକ୍ଷୋଭ କରିଛି ବିଜେପି। ଦିବ୍ୟଶଙ୍କରଙ୍କ ସରକାରୀ ବାସଭବନ ସମ୍ମୁଖରେ ବି ହୋଇଛି ପ୍ରଦର୍ଶନ। ଏପରିକି କିଛି ମହିଳା ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ନବୀନ ନିବାସ ନିକଟରେ ପହଞ୍ଚି ଯାଇଥିଲେ। ଆଉ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ବିଜେପି ପତିଆରାର ଲଢ଼େଇ ଲଢୁଛି।
ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିର ସମସ୍ତ ତଥ୍ୟ ଥିଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ତାଙ୍କ ଉପରେ ନାହିଁ। ଇଏ ସମସ୍ତ କଥାକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ, ତାଙ୍କ ଭିତରେ ଯେଉଁ ଏତେ ଗୁଡ଼ାଏ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି।
ଯେଉଁ ପୋଲିସର ଅବହେଳା ଏବଂ ନୀରବତା ପାଇଁ ସରକାର ଆଜି ବଦନାମ ହୋଇଛନ୍ତି, ସେହି ପୋଲିସ କିନ୍ତୁ ବିଜେପି କର୍ମୀଙ୍କୁ ଅଟକାଇବାକୁ ଏକ ଅଦ୍ଭୁତପୂର୍ବ ସୁରକ୍ଷା ବଳୟ ତିଆରି କରିଥିଲା। ଶିଶୁଭବନ ଛକରୁ ନବୀନ ନିବାସ ଯାଏଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଶୋଭାଯାତ୍ରା ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ, ପୋଲିସ ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ଏଇ ଶିଶୁ ଭବନରେ ତାଙ୍କୁ ଅଟକା ହେଇକି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି ଏବଂ ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ପାଖାପାଖି 300 ଜଣ ମହିଳା ପୁରୁଷ ମିଶେଇକି ଅଟକ ରଖାହେଇଛି। ଆବଶ୍ୟକୀୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ସେପଟେ କଳାହାଣ୍ଡିରେ ମଧ୍ୟ ଏସ୍ପି ଅଫିସ ଘେରାଉ କରାଯିବା ବେଳେ ପୋଲିସ ସହ ସାମ୍ନାସାମ୍ନି ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା। ପ୍ରସଙ୍ଗ ସମାନ, ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ହଟାଅ।
ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ এই ମମିତା ମେହେର ହତ୍ୟାକାଣ୍ଡରେ ଯେ ପର୍ଯ୍ୟନ୍ତ ଗିରଫ କରାନଯିବ, ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାନଯିବ, ଯୁବ ମୋର୍ଚ୍ଚା ସଂଗ୍ରାମ କରିବ, ସାରା ରାଜ୍ୟରେ ନିଆଁ ଜଳିବ।
ବିରୋଧୀ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରିଛି। ପିସିସି ସଭାପତି କହିଛନ୍ତି, ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇତିହାସ ସୃଷ୍ଟି କରନ୍ତୁ।
ମନ୍ତ୍ରୀଙ୍କର ତମାମ ରେକମେଣ୍ଡେସନ ଲେଟରର କପି ସାର୍ବଜନୀନ କରାଯାଉ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଭଳି ଏକ ଦାଗୀ ଅନୁଷ୍ଠାନ, ଯିଏକି ବ୍ଲାକଲିଷ୍ଟେଡ୍ ହେବା କଥା, କ୍ୱେଶ୍ଚନ୍ ପେପର ଲିକ୍ରେ ଇଏ ସଂସ୍ଥା ପାଇଁ ଆଉ ଏ ସଂସ୍ଥାର ମାଲିକଙ୍କ ପାଇଁ ଇଏ କେତେ ଥର ରେକମେଣ୍ଡେସନ୍ ଲେଟର କେଉଁ କେଉଁ ବିଭାଗ, କେଉଁ କେଉଁ ଅଧିକାରୀଙ୍କ ପାଖକୁ ଦେଇଛନ୍ତି, ତାର ମଧ୍ୟ ଖୁଲାସା କରାଯାଉ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତା ସହଯୋଗୀଙ୍କୁ ଧରି ତଦନ୍ତ କରୁଛି ପୋଲିସ। ଗୋବିନ୍ଦ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ତାଙ୍କ ବିରୋଧରେ ପୋଲିସ କେମିତି ତଦନ୍ତ କରିବ ତାହା ଉପରେ ସାଧାରଣରେ ପ୍ରଶ୍ନ ଉଠିଛି। ହତ୍ୟାର ଅନ୍ତରାଳରେ ଥିବା ପ୍ରସଙ୍ଗ ଉପରେ ପୋଲିସ କେବେ ତଦନ୍ତ କରିବ ନା ମାମଲା ରଫାଦଫା ହୋଇଯିବ? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଅନୁଜ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମମିତା ମେହେର ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ ନେତା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ପଦରୁ ବହିଷ୍କାର କରନ୍ତୁ। ସେପଟେ ବିଜେପି ନେତା ବୈଜୟନ୍ତ ପଣ୍ଡା କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି।
ବିଜେଡି ବାଲାଙ୍କର ସଦ୍ବୁଦ୍ଧି ଥିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କର ସଦ୍ବୁଦ୍ଧି ଥିବ, ଦିବ୍ୟଶଙ୍କର ବାବୁଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ ଏବଂ ଗୋଟେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ବିଜେପି ବାଲା ଯେମିତି ଯାତ୍ରା କରୁଛନ୍ତି, ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଚାଷୀ ଭାଇମାନଙ୍କୁ ମାରି ସେମାନେ ଯେମିତି ଖେଳ ଖେଳୁଛନ୍ତି, ତାଙ୍କର ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ବିଜେପିର ଆଦର୍ଶରେ ଅନୁପ୍ରାଣିତ ନ ହୁଅନ୍ତୁ ବିଜେଡି।
ଗର୍ଲସ ହଷ୍ଟେଲରେ ଯଦି ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ଯାଉଛନ୍ତି, ତାର କାରଣ କ'ଣ, କାହିଁକି ସେଠି? ଏଇଟା ଏତେ ଲାଇଟଲି ନେବା ଉଚିତ ନୁହଁ। ଆଉ ଏଇଟା କେବଳ ଏବେ ଓଡ଼ିଶାକୁ ଏଇ ଇସ୍ୟୁଟି ସୀମିତ ରହିନାହିଁ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ମଧ୍ୟ ୟା ଉପରେ ପ୍ରତିବାଦ ହେଇଛି ଏବଂ ମୁଁ ଗୋଟେ ଦେଖୁଛି ପ୍ରଥମ ଥର ପାଇଁ ନ୍ୟାସନାଲ ମିଡ଼ିଆରେ ଏଇଟା କଭରେଜ ପାଉଛି, ଯେଉଁଟା ଆଗରୁ କୌଣସି କାରଣରୁ ପାଉନଥିଲା। ଏଇ ଘଟଣାଟି ନ୍ୟାସନାଲ ମିଡ଼ିଆରେ କଭରେଜ ପାଉଛି। ମୁଁ ଆଶା କରୁଛି ଯେ ଏଇ ଯେଉଁ ୟାର ପ୍ରଭାବଟି ପଡ଼ୁଛି, ନିଶ୍ଚୟ ୟା ଉପରେ ଆକ୍ସନ୍ ନିଆଯିବ ବୋଲି।
ବିଜେପି ମହିଳା ମୋର୍ଚ୍ଚାର ରାଲି ଓ ପୋଲିସର ଘେରାବନ୍ଦୀରେ ଅସହାୟ ହୋଇପଡ଼ିଛନ୍ତି ସାଧାରଣ ଲୋକ। ବିଜେପିର ନବୀନ ନିବାସ ଘେରାଉ ଯୋଜନା ଓ ଏହାକୁ ପଣ୍ଡ କରିବାକୁ ପୋଲିସର କଡ଼ା ପହରା ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନତା। ରାଜଧାନୀର ଏୟାରପୋର୍ଟ ଛକ, ଶିଶୁ ଭବନ ଛକ ଓ କ୍ୟାପିଟାଲ ହସ୍ପିଟାଲ ଭଳି ମୁଖ୍ୟ ଛକରେ ପୋଲିସର ବ୍ୟାରିକେଡ୍ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିଲା। ପରିସ୍ଥିତିକୁ ଆୟତ୍ତ କରିବାରେ ପୋଲିସ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ବିଭିନ୍ନ କାମରେ ବାହାରିଥିବା ଲୋକେ ଭିଡ଼ ଭିତରେ ଫସି ଯାଇଥିଲେ।
ନେତା କରୁଛନ୍ତି ରାଲି, ପୋଲିସ କରୁଛି ଘେରାବନ୍ଦୀ, ସନ୍ତୁଳି ହେଉଛନ୍ତି ଜନତା।
ଆପଣଙ୍କ ପିଲା ଯଦି ପୋଲିସ ବାଲାଙ୍କ ପିଲା ହେଇଥାନ୍ତା ବନ୍ଦ କରିଥାନ୍ତେ ନାଇଁ, ସାରଙ୍କ ପିଲା ବୋଲି ଛାଡ଼ି ଦିଅନ୍ତୁ। ଆମେ କି ହଇରାଣ ହଉଛୁ ଥରେ ଚିନ୍ତା କଲେ। ଆପଣ ରାସ୍ତାଟା ଛାଡ଼ିବେନି ଯିବା ପାଇଁ?
କଣ ପାଇଁ ଅତ୍ୟାଚାର?
ପିଲା ଗୁଡ଼ା ବଇଛନ୍ତି ଗାଡ଼ିରେ, ଛୋଟ ପିଲାଟା ମୋର ବଇଛି ଗାଡ଼ିରେ, ସ୍କୁଲ ଫେରୁଛି।
ଅସୁସ୍ଥ ପୁଅକୁ ସ୍କୁଲରୁ ଘରକୁ ନେଉଛନ୍ତି, ହେଲେ ରାଲି ଓ ପୋଲିସର ଘେରାବନ୍ଦୀରେ ଅସହାୟ ହୋଇପଡ଼ିଛନ୍ତି ବାପା।
ଏଇଟା କଣ କାମ ଗୋଟେ? ତମେ ଚେକ୍ କରି ଛାଡୁନ, କାହାକୁ ରଖିବା କଥା ରଖ, ଗୋଟେ ପିଲାକୁ ନେଇଯାଉଛି, ଛାଡ଼ିବନି।
ମମିତା ହତ୍ୟାକାଣ୍ଡ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଯୋଜନା ଓ ଏହାକୁ ପଣ୍ଡ କରିବାକୁ ପୋଲିସର କଡ଼ା ପହରା। ଆଉ ଏହାରି ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକ।
ଆମେ ଘର ଆଜ୍ଞା ସେଇଠି ପାଖରେ, ଘରକୁ ଛାଡୁନାହାନ୍ତି।
ଗୋଟିଏ ପଟେ ବିଜେପି ମହିଳା ମୋର୍ଚ୍ଚାର ରାଲି ଏବଂ ଅନ୍ୟପଟେ ନବୀନ ନିବାସକୁ ଘେରି ରହିଥିଲେ 24 ପ୍ଲାଟୁନ ପୋଲିସ ଫୋର୍ସ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ଏୟାରପୋର୍ଟ ଛକ, ଶିଶୁଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ ଆଦି ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିଥିଲା ପୋଲିସ। ସବୁଆଡ଼େ ହୋଇଥିଲା ଟ୍ରାଫିକ୍ ଜାମ୍। ପରିସ୍ଥିତିକୁ ଆୟତ୍ତ କରିବାରେ ପୋଲିସ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କାମରେ ବାହାରିଥିବା ଲୋକେ ଭିଡ଼ ଭିତରେ ଫସି ଯାଇଥିଲେ। ଫଳରେ ସାଧାରଣ ଲୋକଙ୍କଠାରୁ ଡାକ୍ତରଖାନା ଯାଉଥିବା ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ୟାରେ ପଡ଼ିଥିଲେ।
କାହାକୁ ଛାଡ଼ିବୁ ନାହିଁ ଆଜ୍ଞା, ଆମକୁ ତ ନ ଛାଡ଼େ କାହାକୁ ଛାଡ଼ିବୁ ନା? ଅଭଦ୍ରାମିର ଶେଷ ସୀମା ଆଜ୍ଞା, ଶାସନ ଚାଲିଛି ଏଠି ଆପଣଙ୍କର।
ବିଜେପି ମହିଳା ମୋର୍ଚ୍ଚା ରାଲି କରୁଥିବାରୁ ଅଟୋ ହେଉ କି କାର୍, ଏପରିକି ଟୁ ହ୍ୱିଲରରେ ଯାଉଥିବା ମହିଳା ଯାଞ୍ଚର ସମ୍ମୁଖୀନ ହେଉଥିଲେ। ଫ୍ଲାଇଟ୍ ସମୟ ଗଡ଼ି ଯାଉଥିଲା, ହେଲେ ଜଣେ ମହିଳା ଯାଞ୍ଚରେ ଫସି ଯାଇଥିଲେ। ଶେଷରେ ଟିକଟ ଦେଖାଇବା ପରେ ପୋଲିସ ତାଙ୍କ ଗାଡ଼ିକୁ ଆଗକୁ ବଢ଼ିବା ପାଇଁ ଅନୁମତି ଦେଇଥିଲା। ଖାଦ୍ୟ ସାମଗ୍ରୀ ଧରି ଅଟକି ରହିଥିଲେ ଡେଲିଭରି ବୟ। କିପରି ଲୋକଙ୍କୁ ଠିକ୍ ସମୟରେ ଖାଇବା ପହଞ୍ଚାଇବେ, ଏହି ଚିନ୍ତା ସେମାନଙ୍କୁ ଘାରୁଥିଲା। ବେଶ୍ କିଛି ସମୟ ଧରି ରାଜଧାନୀର ଏହି ପ୍ରମୁଖ ସ୍ଥଳରେ ଦେଖାଯାଇଥିଲା ଅଚଳାବସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଓ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ ନେଇ ବଡ଼ ସୂଚନା ମିଳିଛି। ଏହି ବ୍ୟାଗ୍ ମମିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ରାଧେ ଘରୁ ମିଳିଥିବା ମୋବାଇଲ, ଯାହାକୁ ଚିହ୍ନଟ କରିବା ପାଇଁ ମମିତାଙ୍କ ପରିବାରକୁ ପୋଲିସ ଡାକିଥିଲା, ସେହି ମୋବାଇଲ ସମ୍ପର୍କରେ ପୋଲିସ ମମିତାଙ୍କ ପରିବାରକୁ କିଛି କହିନଥିବା ସୂଚନା ମିଳିଛି, ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ବଡ଼ ପ୍ରଶ୍ନ ଉଠାଇଛି। କୁହାଯାଉଥିଲା, ମମିତା ହତ୍ୟାକାଣ୍ଡର ବଡ଼ ରହସ୍ୟ ଖୋଲିବ ଏହି ମୋବାଇଲ।
ରାଧେଙ୍କ ଘରୁ ମିଳିଥିବା ମୋବାଇଲ କାହାର? ଡ୍ରେସ୍ ଭର୍ତ୍ତି ବ୍ୟାଗ୍ ମମିତାଙ୍କର କି ନୁହେଁ? ମମିତା ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଶ୍ୟାମଙ୍କ ଘରୁ ମିଳିଥିବା ବ୍ୟାଗରେ ଥିଲା ସ୍ମାର୍ଟଫୋନ୍, ଚାର୍ଜର, ଜିନ୍ସ ପ୍ୟାଣ୍ଟ ଓ ଟି ସାର୍ଟ। ରାଧେଙ୍କ ପତ୍ନୀଙ୍କଠାରୁ ବ୍ୟାଗ୍ ପାଇବା ପରେ ପୋଲିସ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଗଲା। ଚର୍ଚ୍ଚା ହେଉଥିଲା, ଯଦି ତାହା ମମିତାଙ୍କ ମୋବାଇଲ ହୋଇଥାଏ, ତେବେ ବହୁ ବଡ଼ ବଡ଼ିଆଙ୍କ ପାପ ପେଡ଼ି ଖୋଲିବାକୁ ସମର୍ଥ ହେବ। କିନ୍ତୁ ପୋଲିସ କେବଳ ପରିବାର ଲୋକଙ୍କୁ ବ୍ୟାଗ୍ ଦେଖାଇଥିଲା ଓ ପରିବାର ଲୋକେ ସେହି ବ୍ୟାଗକୁ ମମିତାଙ୍କର ନୁହେଁ ବୋଲି କହିଥିବା ସୂଚନା ମିଳିଛି। ତେଣୁ ଅନୁମାନ କରାଯାଉଛି, ମମିତା ତାଙ୍କ ସାଙ୍ଗର ଜନ୍ମଦିନ ପାଇଁ ସେସବୁ ସାମଗ୍ରୀ କିଣିଥାଇପାରନ୍ତି।
ରାଧେଙ୍କ ଘରୁ ମିଳିଥିବା ମୋବାଇଲ ସଂକ୍ରାନ୍ତରେ ଆଜି ପରିବାର ଲୋକଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି, ପରିବାର ଲୋକଙ୍କୁ ମୋବାଇଲ ଚିହ୍ନଟ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଏବେ ପ୍ରଶ୍ନ ଉଠୁଛି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ, କାହିଁକି ଜିଲ୍ଲା ପୋଲିସ ମୋବାଇଲ ସଂକ୍ରାନ୍ତରେ ଚୁପ୍ ରହୁଛି?
ସେପଟେ ମମିତା ମେହେର ହତ୍ୟାର ତନାଘନା ଆରମ୍ଭ କରିଛନ୍ତି ରାଜ୍ୟ ମହିଳା କମିଶନ। ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ଯାଇ ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଓ ଚାରିଜଣିଆ ଟିମ୍। ମହାଲିଙ୍ଗ ଯିବା ଆଗରୁ ତେରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏପରିକି ପୋଲିସର ତଦନ୍ତ ଠିକ୍ ଦିଗରେ ଯାଉଛି ନା ନାହିଁ ଏବଂ ପରିବାର ଲୋକ ଏଥିରେ କେତେ ସନ୍ତୁଷ୍ଟ, ସେ ନେଇ ପଚାରି ବୁଝିଛନ୍ତି।
ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି।
ଏତେ ଦିନ ପରେ ମହିଳା କମିଶନଙ୍କ ତନାଘନାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେ ପଟେ ରାଜନୈତିକ ମହଲର ଚାପ, ଆଉ ଗୋଟେ ପଟେ କ୍ୟାପ୍ଟେନକୁ ମନ୍ତ୍ରିମଣ୍ଡଳ ହଟାଇବା ଦାବି ପରିପ୍ରେକ୍ଷୀରେ ଏ ତନାଘନାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି, ମହିଳା କମିଶନଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି କ୍ୟାପ୍ଟେନଙ୍କ ଭାଗ୍ୟ।
ଗୋଟିଏ ବ୍ୟବସ୍ଥା ଯେତେବେଳେ ଫେଲ୍ ମାରିଗଲା, ସେତେବେଳେ ଗୋବିନ୍ଦ ସାହୁ ଭଳି ଅପରାଧୀ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ଆଉ ଏହାର ପୃଷ୍ଠପୋଷକ ସାଜିଥିଲେ କ୍ଷମତାଶାଳୀ ଗୋଷ୍ଠୀ। ଏବେ ବ୍ୟବସ୍ଥାର ଆଉ ଏକ ଦିଗ ଅର୍ଥାତ୍ ପୋଲିସ ଓ ମହିଳା କମିଶନଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁମାନଙ୍କ ଉପରେ ମମିତାଙ୍କୁ ନ୍ୟାୟ ଦେବା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବଡ଼ ବଡ଼ିଆଙ୍କୁ ଖସାଯାଉଛି ନା ଆଇନ ପ୍ରକ୍ରିୟାରେ ପକାଯାଉଛି, ତା ଉପରେ ନିର୍ଭର କରିବ କେତେ ସ୍ୱଚ୍ଛତାର ସହ ପୁରା ପ୍ରକ୍ରିୟା ଆଗେଇଥିଲା।
କଳାହାଣ୍ଡିରୁ ସତ୍ୟଜିତ ସେଣ, ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଟିଡିସି ନାଁରେ ହୋଟେଲ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଇଥିଲା ଠକ ଅନିକେଶ ସାହୁ। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବା ପାଇଁ ମୁଲଚାଲ ପରେ ତପନଙ୍କଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଆଇଟିଡିସି ହୋଟେଲକୁ ବିକ୍ରି ପାଇଁ ଡିଲ୍, ଜାଲ କାଗଜପତ୍ର ଦେଇ ଠକି ନେଲେ 50 ଲକ୍ଷ ଟଙ୍କା। ଏ ହେଉଛି ଫ୍ରଡ୍ ମାଷ୍ଟର ଅନିକେଶ ସାହୁ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ଠକାମିର ସବୁ ସୀମା ଟପିଯାଇଛି ଏହି 420। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ ହୋଟେଲ ବିକିବା ପାଇଁ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବ ବୋଲି ମୁଲଚାଲ କରିବା ପରେ ତପନ ମହାନ୍ତିଙ୍କଠାରୁ ଅଗ୍ରିମ ଆକାରରେ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିକୁ, ସେଇଥିରେ ସେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ଏ ସଫର୍ଡ ବ୍ରେନ୍ ଷ୍ଟ୍ରୋକ୍, ଆଉ now he is in a vegetative state.
ସେପଟେ ଏତେ ବଡ଼ ଠକାମିରେ ପଡ଼ି 50 ଲକ୍ଷ ଟଙ୍କା ହରାଇଥିବା ନେଇ ତପନ ମହାନ୍ତି ଜାଣିବା ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କହିଛନ୍ତି ତାଙ୍କ ପରିବାର ଲୋକ।
ମୋ ସ୍ୱାମୀ ଯେତେବେଳେ 50 ଲକ୍ଷ ଟଙ୍କା ଦେଇଥିଲେ, ଚନ୍ଦନ ଆକାଶ ମହାନ୍ତି ତାଙ୍କୁ ଗୋଟେ ହୋଟେଲ ଦେବା ପାଇଁ ଡିଲ୍ କରିଥିଲା, ଯେଉଁଥିପାଇଁକା କି ସେ ଦେଇନଥିଲେ, ବରଂ ଟଙ୍କା ଆଙ୍କଠୁ ଲୁଟି ଚାଲିଥିଲେ। ଏହାପରେ ଆଙ୍କର ଯେତେବେଳେ ଜାଣିଲେ ମୁଁ ଠକେଇରେ ପଡ଼ିଯାଇଛି, ଇଏ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଲେ। ସବୁବେଳେ ସେଇ ଚିନ୍ତାରେ ରହିକି ଏ ଅବସ୍ଥା ହେଲା ତାଙ୍କର।
ଜାଲ କାଗଜପତ୍ର ଜରିଆରେ ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ହୋଇ ଜେଲରେ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି ଓ ବାବା ବିଜୟାନନ୍ଦ ଚୌଧୁରୀ। ଏବେ ଚନ୍ଦନର ସହଯୋଗୀ ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗିରଫ ହେଲା କରିତକର୍ମା କନଷ୍ଟେବଳ ପ୍ରସନ୍ନ ବେହେରା। ବିଳମ୍ବିତ ରାତି ଯାଏ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରସନ୍ନ ବେହେରା, ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା। ଏହି କରିତକର୍ମା କନଷ୍ଟେବଳଙ୍କ କାରନାମା କୌଣସି ପାୱାରଫୁଲ ନେତା ମନ୍ତ୍ରୀଙ୍କଠାରୁ କିଛି କମ୍ ନଥିଲା। ପୂର୍ବରୁ ନିଲମ୍ବିତ ହୋଇଥିଲେ ବି ତାଙ୍କୁ ପୁଣି ଥରେ ଦାୟିତ୍ୱ ମିଳୁଥିଲା, ଆଉ ସେ ବେଆଇନ କାମ ଜାରି ରଖୁଥିଲେ। କାହା ବଳରେ ବଳିଆନ ହୋଇ ପ୍ରସନ୍ନ ନିଜ ପତିଆରା ଜାହିର କରୁଥିଲେ, ସେ ନେଇ ପ୍ରଶ୍ନ ଉଠିଛି।
ଗିରଫ ହେଲା କରିତକର୍ମା କନେଷ୍ଟବଳ ପ୍ରସନ୍ନ ବେହେରା, ଯିଏ ଥିଲା ପୋଲିସ କନେଷ୍ଟବଳ ସଂଘର ସମ୍ପାଦକ। ଖାକି ନାଁରେ କଳଙ୍କ। ଏହି କରିତକର୍ମା କନେଷ୍ଟବଳଙ୍କ କାରନାମା କୌଣସି ପାୱାରଫୁଲ ନେତା ମନ୍ତ୍ରୀଙ୍କ ଠାରୁ କିଛି କମ୍ ନଥିଲା। କୋଭିଡ ନିୟମ ଅନୁସାରେ ଯେତେବେଳେ ସମସ୍ତ ମଦ ଦୋକାନରେ ସଟର ପଡ଼ିଯାଉଥିଲା, ସେତେବେଳେ ବିନା ଲାଇସେନ୍ସରେ ପ୍ରସନ୍ନ ଚଳାଉଥିଲା ସାଉଥ ସିଟି ବାର୍। ନିଜ ପଦବୀର ଅପବ୍ୟବହାର କରି ବାର୍ ଗାର୍ଲଙ୍କୁ ଡ୍ୟାନ୍ସ ଫ୍ଲୋରରେ ନଚାଇ ବୋହି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସର ଗେହ୍ଲା ପୁଅ ଭଳି ରାତି ତମାମ ହୋଟେଲରେ ଜମାଉଥିଲା ମଦର ଆସର। ଆଉ ଏସବୁରେ ତାକୁ ସହଯୋଗ କରୁଥିଲା ଗିରଫ ହୋଇଥିବା ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା। ସବୁ ଜାଣି କାହିଁକି ଚୁପ୍ ବସିଥିଲା ତମାଣ୍ଡୋ ଥାନା ପୋଲିସ? କେଉଁଠୁ ବଳ ପାଉଥିଲେ କନେଷ୍ଟବଳ? ପ୍ରସନ୍ନଙ୍କୁ ସୁରକ୍ଷା ଦେଉଥିଲା କିଏ? ବାରମ୍ବାର ନିଲମ୍ବନ ପରେ ବି କେମିତି ପାଉଥିଲେ ଚାକିରି?
ଖାଲି ଆଖିରେ ତ ସାଧାରଣ ଜ୍ଞାନ ହିସାବରେ ତ କୁହାଯିବ ଏହା ବେଆଇନ ବୋଲି, କିନ୍ତୁ ଆମର ବିଭାଗୀୟ ତଦନ୍ତ ପରେ ଆମର ବିଭାଗ ତରଫରୁ
କାହା କାହାକୁ ସାର୍ ଏଥିରେ ଅଟକ ରଖି ପଚରାଉଚରା କରାଯାଉଛି?
ସେଇଟା ମୁଁ ସଠିକ୍ ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଆମର ଡିସିପି ଆପଣଙ୍କୁ ଜଣାଇବେ।
2001 ଫେବୃଆରୀ 15ରେ ବାଲିଅନ୍ତା ମଦମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ସହଯୋଗ କରି ପ୍ରସନ୍ନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 2018ରେ ପ୍ରସନ୍ନ ଜଣେ ଓକିଲଙ୍କୁ କଟକରେ ନିସ୍ତୁକ ମାଡ଼ ମାରିବା ପ୍ରତିବାଦରେ ପୁଣି ବିବାଦକୁ ଆସିଥିଲା। 2020ରେ କରୋନା କଟକଣା ବେଳେ ପ୍ରସନ୍ନ ମଦ ପିଉଥିବାର ଭିଡିଓ ଭାଇରାଲ ହୋଇଥିଲା।
ଚାକିରିରେ ଥାଇ ବାରମ୍ବାର କ୍ଷମତାର ଅପବ୍ୟବହାର ସାଙ୍ଗକୁ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ଉପରେ ଚାରିଥର କଳାଦାଗ ଲାଗିସାରିଲାଣି। ପ୍ରତିଦିନ ଏହି ବେଆଇନ ବାର୍ରେ ଉଡୁଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? କେଉଁଠି ବିନିଯୋଗ ହେଉଛି ଏହି କୋଟି କୋଟି ଟଙ୍କା? ଏହି ଟଙ୍କା ପ୍ରସନ୍ନ ଓ ପ୍ରଦ୍ୟୁମ୍ନଙ୍କ ପାଖରେ ଅଛି ନା ଏମାନଙ୍କ ଗଡ୍ ଫାଦର ସାଜିଥିବା ବାବୁ ସବୁ ଟଙ୍କା ହଜମ କରିଛନ୍ତି? ସେମାନଙ୍କ ପାଖରେ କେବେ ପହଞ୍ଚିବ କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁବାଇ ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟି20 ୱାର୍ଲଡ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦୀର୍ଘ ଦିନ ପରେ ବିରାଟ କୋହଲିଙ୍କ ନେତୃତ୍ୱରେ ପଡ଼ିଆକୁ ଟିମ୍ ଇଣ୍ଡିଆ ଓହ୍ଲାଇବ ଏବଂ ସେପଟେ ବାବର ଆଜମଙ୍କ ନେତୃତ୍ୱରେ କଡ଼ା ଟକ୍କର ଦେବ ପାକିସ୍ତାନ। ଆଇସିସିର ଟି20 ୱାର୍ଲଡ କପ୍ରେ ଷଷ୍ଠ ଥର ପାଇଁ ଦୁଇ ଟିମ୍ ମଧ୍ୟରେ ଆସନ୍ତାକାଲି ହେବାକୁ ଯାଉଛି। କ୍ରିକେଟ ତାରକା ଖଚିତ ଉଭୟ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ମ୍ୟାଚ୍ ଆଗରୁ ଦୁଇ ଦଳର କପ୍ତାନଙ୍କ ବୟାନ ସରଗରମ ଚର୍ଚ୍ଚା ସୃଷ୍ଟି କରିଛି।
और सेकंड थिंग कि हमने
पाकिस्तान टीम मेरे हिसाब से काफी स्ट्रॉन्ग टीम है और हमेशा स्ट्रॉन्ग टीम रही है और उनके अगेंस्ट आपको हमेशा अपनी बेस्ट क्रिकेट खेलनी पड़ती है, क्योंकि उनके पास बहुत टैलेंट है और ऐसे प्लेयर्स हैं जो गेम को चेंज कर सकते हैं कभी भी। और ऐसी टीमों के अगेंस्ट आपको अपना बेस्ट प्लान लेके आना पड़ता है सामने और मेक श्योर करना है कि एग्जीक्यूशन हमारी अच्छी हो और हम कंसिस्टेंटली जितना खेलेंगे उतना हम प्रेशर बना पाएंगे ऑपोजिशन पे। तो हमें डेफिनेटली अपनी ये गेम लेके आना पड़ेगा।
जितना अपने आप को सिंपल रखेंगे, जितना अपने आप को रिलैक्स रखेंगे और जो बेसिक्स है हमारी उस पर रहेंगे, तो उतना ही हमारे लिए हेल्पफुल होगा। और सब प्लेयरों से भी यही बात की है कि जितना अपने आप को रिलैक्स रखेंगे, प्रिपरेशन हमारे हाथ में और हम अपना 100% दे रहे हैं और कॉन्फिडेंस है तो ऑन the day अच्छी क्रिकेट खेलेंगे।
हमने अच्छी क्रिकेट खेली उन सब मैचेस में, इसीलिए हम जीत पाए। मतलब अगर सिर्फ रिकॉर्ड के माहौल से अगर हम गेम को अप्रोच करते तो I don't think कि इस लेवल पे वो चीजें काम करती हैं। वो बल्कि उल्टा आपको आपके ऊपर और एडेड बैगेज या एडेड प्रेशर क्रिएट करती हैं।
जितना अपने आप को सिंपल रखेंगे, जितना अपने आप को काम रखेंगे, उतना आपके लिए अच्छा है। पीछे का या आगे का इतना नहीं सोचना चाहिए। देखें, जो रिकॉर्ड बनते हैं वो टूटने के लिए बनते हैं और you never know on the day जो अच्छा हम अपना अच्छा 100% दें।
ଡ୍ରଗ୍ସ ବେପାରୀଙ୍କୁ କାବୁ କରିବାକୁ ଯାଇ ହଟହଟା ହୋଇଛନ୍ତି ପୋଲିସ ଅବକାରୀ ବିଭାଗ। ଏପରିକି ଜଣେ ଡ୍ରଗ୍ସ ବେପାରୀଙ୍କୁ ପୋଲିସ ଠାରୁ ଛଡ଼ାଇ ନେଲେ ପରିବାର ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁରରେ ଚଢ଼ାଉ ବେଳେ ଏମିତି କିଛି ଘଟଣା ଘଟିଥିଲା। ଅପରପକ୍ଷରେ ଶୁକ୍ରବାର ଦିନ ଖଲିକୋଟ ଖୋଜପଲ୍ଲୀ ଗାଁର ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ ଗିରଫ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନିଶା କାରବାର ସହ ସେ ଲୋକଙ୍କଠାରୁ ସୁନା ବନ୍ଧା ରଖୁଥିଲେ। ରଜନୀକାନ୍ତ ଗିରଫ ହେବା ପରେ ତାଙ୍କ ଘର ଆଗରେ ସୁନା ବନ୍ଧକ ରଖିଥିବା ଲୋକଙ୍କ ଭିଡ଼ ଜମିଛି।
ପୋଲିସ ହାତରୁ ଡ୍ରଗ୍ସ ବେପାରୀଙ୍କୁ ଛଡ଼ାଇ ନେଲେ ପୋଲିସ, ଗାଁ ଲୋକେ ଧସ୍ତାଧସ୍ତି। ଡ୍ରଗ୍ସ ବେପାର ବିଷୟରେ ଖବର ପାଇ ପୋଲିସ ଓ ଅବକାରୀ ଟିମ୍ ଚଢ଼ାଉ କରିବା ପରେ ସାମ୍ନା କରିଥିଲା ଘୋର ବିରୋଧ। ହାତାହାତି ହୋଇଥିଲେ ପୋଲିସ ଓ ଗାଁ ଲୋକେ। ଏପରିକି ଜଣେ ଡ୍ରଗ୍ସ ବେପାରୀଙ୍କୁ ପୋଲିସ ଠାରୁ ଛଡ଼ାଇ ନେଲେ ପରିବାର ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁରରେ ଚଢ଼ାଉ ବେଳେ ଏମିତି କିଛି ଥିଲା ଦୃଶ୍ୟ। ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ପ୍ରାୟ 2 କୋଟି ଟଙ୍କାର ବ୍ରାଉନସୁଗାର ସହ ନଗଦ 3 ଲକ୍ଷ ଟଙ୍କା ଜବତ କରିଛି। ଏହି ମାମଲାରେ ପୋଲିସ ଡ୍ରଗ୍ସ ବେପାରୀ କୁହାଯାଉଥିବା ନରଜାହାଁ ବିବି ଓ ଅନ୍ୟ ଜଣକୁ ଅଟକ ରଖିଛି। ହେଲେ ଅନ୍ୟ ଜଣେ ସନ୍ଦିଗ୍ଧ ଡ୍ରଗ୍ସ ବେପାରୀଙ୍କୁ ପରିବାର ଲୋକ ପୋଲିସ ପାଖରୁ ଛଡ଼ାଇ ନେଇ ଫେରାର କରିଦେଇଥିବା ଅଭିଯୋଗ ହୋଇଛି।
ଜଳେଶ୍ୱର ବସ୍ତା ପୁଲିସ ମିଶିକି ଆମେ ବିଦ୍ୟାଧରପୁର ଗ୍ରାମ ବସ୍ତା ଥାନା ଅନ୍ତର୍ଗତରେ ରେଡ୍ କରିଥିଲୁ। ସେଥିରୁ ଆମେ ବିପୁଳ ପରିମାଣରେ ମାନେ ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆଉ ସେଇ ବାବଦରେ ଆମେ 3 ଜଣ ଏକ୍ୟୁଜକୁ ଧରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛନ୍ତି। ଆନୁମାନିକ ମୂଲ୍ୟ ପାଖାପାଖି 1.5-2 କୋଟି ହେବ ଆମେ ଭାବୁଛୁ।
ସେପଟେ ଖଲିକୋଟ ଖୋଜପଲ୍ଲୀ ଗାଁର ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ ଗିରଫ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣେ ଗଞ୍ଜେଇ ବେପାରୀଙ୍କ ପାଖରୁ 8 କେଜିରୁ ଅଧିକ ସୁନା କେଉଁଠୁ ଆସିଲା ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଗୁମର ଖୋଲିଛି। ନିଶା କାରବାର ସହ ସେ ଲୋକଙ୍କଠାରୁ ସୁନା ବନ୍ଧା ରଖୁଥିଲେ। ରଜନୀକାନ୍ତ ଗିରଫ ଖବର ପରେ ଘର ଆଗରେ ବନ୍ଧକ ରଖିଥିବା ଲୋକଙ୍କ ଭିଡ଼ ଜମିଛି। ଅନ୍ୟପଟେ ପୋଲିସ ତାଙ୍କ ପୁଅ ଓ ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରିଛି। ରଜନୀକାନ୍ତଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଯୋଜନା କରୁଛି।
ପୁଅ ଅପରେସନ ଆତି କାଳି ହେଲା ବୋଲି ବନ୍ଧା ପକେଇକିରି, ଝିଅର ସାମାନ ବନ୍ଧା ପକେଇକିରି ପୁଅକୁ ଆତି ନେଲି, ସେ ଅପରେସନ କଲି। ପୁଅର ଦିନ ଝିଅର ଦିନ ସେ କେମିତି ଦେବି? ଅଜନିକାନ୍ତ ପଟ୍ଟନାୟକ।
ହଁ, ତମେ କେତେ ଦିନ ହେଲା ବନ୍ଧା ପକେଇଥିଲ?
ବର୍ଷଟା ହେଲା ସମାନ।
ଟୁକୁନା ପାଖରେ ପକେଇଥିଲି ଖାସ ମାଲଟେ। ମୁଁ ତ ବିଧବା ଲୋକ, ଖାଇବା ପିଇବା ମୋତେ ମିଳିଲାନି। ବନ୍ଧା ପକେଇଥିଲି, 15,000 ଆଣିଥିଲି।
Honourable court, ADJ court approve କରିଛନ୍ତି 2 ଦିନ ପାଇଁ और ସେ ଆଜି शाम 5 बजे से 23 तारीख, आज 5 बजे से 25/10 5 संध्या 5 बजे तक ପାଇଁ ରହିବେ और ଆମେ ତାଙ୍କ जो फर्दर इन्वेस्टिगेशन ରହିଯାଇଥିଲା ଆମେ କରିବୁ।
ବସ୍ତାରୁ ରଞ୍ଜନ ବେହେରାଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।